Hello friends, welcome back to my channel. ତ ଆଜି ଆମେ ଏହି ଭିଡ଼ିଓରେ ଭିଟାମିନ୍ ସି ଫୁଡ଼୍ସ ଗୁଡ଼ିକ କ'ଣ କ'ଣ ଜାଣିବା। ସୋ ଆସନ୍ତୁ ଷ୍ଟାର୍ଟ କରିବା। ଟମାଟୋ। ଟମାଟୋର ଭିଟାମିନ୍ ସିର ମାତ୍ରା ଅଧିକ ରହିଥାଏ। ଗୋଟିଏ ଟମାଟୋ ଖାଇଲେ ଆମେ ସେଥିରୁ 17 ମିଲିଗ୍ରାମର ଭିଟାମିନ୍ ସି ପାଇଥାଉ। ଦେନ୍ ଲେମନ୍, ଲେମ୍ବୁ। ଗୋଟିଏ ଲେମ୍ବୁ ଖାଇଲେ ଆମେ ସେଥିରୁ 30.7 ମିଲିଗ୍ରାମର ଭିଟାମିନ୍ ସି ପାଇଥାଉ। ତ ଏହା ଆମ ଫେସ୍ ପାଇଁ ବହୁତ ଭଲ। ଦେନ୍ ମସ୍କ ମେଲନ୍। ତ ଏହା ଖାଇଲେ ଆମକୁ 36.7 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। ଦେନ୍ ପାଇନାପଲ୍ ବା ସପୁରୀ। ଗୋଟେ 100 ଗ୍ରାମର ସପୁରୀ ଖାଇଲେ ଆମେ ସେଥିରୁ 48 ମିଲିଗ୍ରାମର ଭିଟାମିନ୍ ସି ପାଇଥାଉ। ଦେନ୍ କଲିଫ୍ଲାୱାର ବା ଫୁଲକୋବି। ଆମେ ଗୋଟେ 100 ଗ୍ରାମର ଫୁଲକୋବି ଖାଇଲେ ଆମେ ସେଥିରୁ 48 ମିଲିଗ୍ରାମର ଭିଟାମିନ୍ ସି ପାଇଥାଉ। ଦେନ୍ ଷ୍ଟ୍ରବେରୀ। ଷ୍ଟ୍ରବେରୀ ଗୋଟେ ଖାଇଲେ ଆମେ ସେଥିରୁ 59 ମିଲିଗ୍ରାମର ଭିଟାମିନ୍ ସି ପାଇଥାଉ। ତାପରେ ପାପାୟା ବା ଅମୃତଭଣ୍ଡା। ଗୋଟେ 100 ଗ୍ରାମର ଅମୃତଭଣ୍ଡା ଖାଇଲେ ଆମେ ସେଥିରୁ 61 ମିଲିଗ୍ରାମର ଭିଟାମିନ୍ ସି ପାଇଥାଉ। ତାପରେ ଅରେଞ୍ଜ ବା କମଳା। କମଳାରେ ଭିଟାମିନ୍ ସିର ମାତ୍ରା ଅଧିକ ରହିଥାଏ। 100 ଗ୍ରାମର କମଳା ଖାଇଲେ ଆମକୁ ସେଥିରୁ 70 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। ଦେନ୍ ଲିଚି। 100 ଗ୍ରାମର ଲିଚି ଖାଇଲେ ଆମକୁ ସେଥିରୁ 71.5 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। ଦେନ୍ ପଟାଟୋ ବା ଆଳୁ। ଗୋଟିଏ ଆଳୁ ଖାଇଲେ ଆମକୁ ସେଥିରୁ 72.7 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। ତାପରେ ବ୍ରୋକୋଲି। ତ ଆମେ 100 ଗ୍ରାମର ବ୍ରୋକୋଲି ଖାଇଲେ ସେଥିରୁ ଆମେ 89 ମିଲିଗ୍ରାମର ଭିଟାମିନ୍ ସି ପାଇଥାଉ। ତାପରେ ମ୍ୟାଙ୍ଗୋ ବା ଆମ୍ବ। ଗୋଟିଏ ଆମ୍ବ ଖାଇଲେ ଆମକୁ ସେଥିରୁ 122 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। ତାପରେ ଗୁଆଭା ବା ପିଜୁଳି। ଗୋଟିଏ ପିଜୁଳି ଖାଇଲେ ଆମକୁ ସେଥିରୁ 126 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। ତାପରେ ବ୍ଲାକ୍ କରାଣ୍ଟ। 100 ଗ୍ରାମର ଖାଇଲେ ଆମକୁ 181 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। ଦେନ୍ ଚିଲି ପେପର୍ସ। 100 ଗ୍ରାମର ଖାଇଲେ ଆମକୁ 242.5 ମିଲିଗ୍ରାମର ଭିଟାମିନ୍ ସି ପାଇଥାଉ। ତ friends, please like, share and subscribe this channel. Thank you. Thanks for watching.